ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ପୁଣି ଗୋଟେ ସୁନ୍ଦର ଭିଡ଼ିଓ ଆପଣମାନଙ୍କ ପାଖକୁ ନେଇ ଆସିଲି। ଆଶା କରୁଛି ଆପଣମାନେ ଭଲରେ ରୁହନ୍ତୁ, ଆଉ ଯଦି ଭିଡ଼ିଓ ଦେଖନ୍ତି ତାହେଲେ ଶେଷ ଯାଏ ଦେଖିବାକୁ ଅନୁରୋଧ ରହିଲା। ଦର୍ଶକ ବନ୍ଧୁ, ଆମ ପରିବାର, ଆମ ସଂସାର, ଆମ ପିଲା, ଆମ ଘର ଦ୍ୱାର, ଜମି ବାଡ଼ି, ଆମ ମନ ଭିତରେ ସବୁବେଳେ ଲୋଭ ଅଛି। ଏଇଟା ହେଇ ସିଏ ନେଇଗଲା, ମୁଁ ତାକୁ ଛଡ଼େଇ ଆଣିବି। ଏଇଟା ମୋର କ୍ଷତି ହେଇଗଲା, ମୁଁ କେମିତି ପୂରଣ କରିବି, ମୁଁ ପୁଣି ଲାଭବାନ ହେବି, ମୋର ଦୋକାନକୁ ଆହୁରି ବଢ଼େଇବି, ବଡ଼ ଦୋକାନ କରିବି। ସବୁବେଳେ ଆମେ ଲୋଭ ପଛରେ ଧାଇଁଛେ, ମାୟା ପଛରେ ଧାଇଁଛେ, ସବୁବେଳେ ଧାଇଁଛେ। ମୁଁ ଏକା ନୁହେଁ, ସମସ୍ତେ ଆମେ ପ୍ରତ୍ୟେକ ମଣିଷ ସବୁବେଳେ ମାୟା ପଛରେ ଧାଇଁଛେ ଆଉ ଲୋଭରେ ଧାଇଁଛେ, କିନ୍ତୁ କେବେ ଧାଇଁନା ଭଗବାନଙ୍କ ପାଇଁ ମନ ଭିତରେ ଆସିନି। ଯେତିକି ସମୟ ଆମେ ନିଜକୁ ବଡ଼ କରିବାରେ ବ୍ୟସ୍ତ ରହୁଛେ, ଯେତିକି ସମୟ ଆମେ ଆମ ନିଜର ଭଲ ପାଇଁ ଚିନ୍ତା କରୁଛେ, ସେତିକି ସମୟ ଆମେ ଭଗବାନଙ୍କ ପାଖରେ ଦେଉନା। ଆମେ ଯଦି କିଛି ସମୟ ଭଗବାନଙ୍କ ପାଇଁ ଦେବା, ତାହେଲେ ହୁଏତ ଆମେ ଭଲ ବାଟ ନିଶ୍ଚୟ ଦେଖେଇଦେବେ ପ୍ରଭୁ। ଆମେ ମଣିଷ, ଆମ ମନରେ ସବୁବେଳେ ଲୋଭ ଅଛି, ଆମ ମନରେ ମାୟା ଅଛି। ତେଣୁ ଆମେ ଯେତେବେଳେ ଜନ୍ମ ନେଇଛେ, ଆମେ ଭଗବାନଙ୍କୁ ଡାକିବା, କାରଣ ଆମ ଡାକ, ଆମ ପ୍ରାର୍ଥନା, ଆମ କର୍ମ, ତାର ଫଳାଫଳ ସେ ଦେବାକୁ ବାଧ୍ୟ। ଦର୍ଶକ ବନ୍ଧୁ, ଗୋଟେ ଛୋଟ କାହାଣୀ କହୁଛି। ମଣିଷକୁ ମାୟା କେମିତି ବୁଡ଼େଇକି ରଖିକି କେମିତି ନଷ୍ଟ କରେ, ସେ ବିଷୟରେ ଗୋଟେ କଥା। ରାମାୟଣକୁ ଯିବା। ଭଗବାନ ହେଉଛନ୍ତି ରାମଚନ୍ଦ୍ର, ସବୁ କିଛି ଜାଣନ୍ତି, ଅପାର ଶକ୍ତି। ମା ହେଉଛନ୍ତି ଲକ୍ଷ୍ମୀ, ସୀତା, ସେ କ'ଣ ନ ଜାଣନ୍ତି, କିନ୍ତୁ ଜନ୍ମ ନେଇଛନ୍ତି ମଣିଷ ରୂପରେ। ଯେତେବେଳେ କିଛି ସମୟ ପାଇଁ ସିଏ ବି ମାୟାରେ ପଡ଼ିଯାଇଥିଲେ। ମାରିଚ ଯେତେବେଳେ ସୁନାର ହରିଣୀ ରୂପରେ ଆସିଲା, ସେତେବେଳେ ସୀତା କହିଲେ ଯେ ରାମଙ୍କୁ, ମୋତେ ସୁନାର ହରିଣ ଆଣିକି ଦିଅ, ମୁଁ ତାକୁ ରଖିବି। ସେତେବେଳେ ତାଙ୍କ ମନରେ ମାୟା ସୃଷ୍ଟି ହେଇଥିଲା, ଲୋଭ ସୃଷ୍ଟି ହେଇଥିଲା, ସୁନାର ହରିଣୀ। ଆମେ ବାସ୍ତବକୁ ଯଦି ଯିବା, ସୁନାର ହରିଣୀ କେଉଁଠି ଅଛନ୍ତି? ତେଣୁ ସେ ବାସ୍ତବ ଉପରକୁ ଆସିନଥିଲେ, ମାୟାରେ ପଡ଼ିଯାଇଥିଲେ। ଆଉ ରାମଚନ୍ଦ୍ର ବି ସୀତାଙ୍କୁ ବହୁତ ବୁଝେଇଲା ପରେ, ତାପରେ ସୀତା ଯେତେବେଳେ ଜବରଦସ୍ତ କରିଛନ୍ତି, ସେ ବାଧ୍ୟ ହେଇକି ଯାଇଛନ୍ତି ସୁନାର ହରିଣ ଆଣିବେ ବୋଲିକି। କିନ୍ତୁ ବିପଦରେ ପଡ଼ିଲା କିଏ? ଯିଏ ମାୟା ପଛରେ ଧାଉଁଥିଲା, ସୀତା ବିପଦରେ ପଡ଼ିଲା, ରାବଣ ହରିନେଲା। ତାପରେ ରାମ ଲକ୍ଷ୍ମଣ ନିଜେ ବହୁତ କଷ୍ଟରେ ରହିଲେ ସୀତାଙ୍କୁ ହରେଇକି। ପ୍ରକୃତରେ ଦର୍ଶକ ବନ୍ଧୁ, ଛୋଟ କାହାଣୀ କିନ୍ତୁ କେତେ ବଡ଼ ଜ୍ଞାନ ଆମକୁ ଦେଉଛି ଯେ ଆମେ ଯେତେବେଳେ ମନ ଭିତରେ ମାୟାର ଲୋଭକୁ ଆମେ ଟାଣିକି ରଖୁଛେ, ସେତେବେଳେ ଆମେ ଜାଣିପାରୁନା ବାସ୍ତବ କେଉଁଟା, ମରିଚିକା କେଉଁଟା। ଆମେ ମରିଚିକା ପଛରେ ଧାଇଁ ଚାଲିଛେ। ତେଣୁ ଆମେ ସେଇ ମାୟା ମରିଚିକା ପଛରେ ଧାଉଁଛେ ସବୁବେଳେ ପାଇଁ, ବାସ୍ତବକୁ ଫେରି ଆସୁନା। ଆମ ମନରେ ସବୁବେଳେ ଲୋଭ ରହୁଛି। ଗୋଟେ ସୁନ୍ଦର ଝିଅ ଚାଲିଛି, ଆମେ ଜବରଦସ୍ତ ତାକୁ ପାଇବାକୁ ଚେଷ୍ଟା କରୁଛେ, ସେ ହେଉଛି ମରିଚିକା। କାରଣ ଆମ ଭାଗ୍ୟରେ ଯିଏ ଥିବ ସେ ନିଶ୍ଚୟ ଆସିବ। ଆମେ ଜବରଦସ୍ତି ଯଦି ତାକୁ ପାଇବାକୁ ଚେଷ୍ଟା କରିବା, ତାହେଲେ କ'ଣ ହେବ ସମ୍ଭବ? ସେ ତାଙ୍କୁ ଚୋରି କରି ନେଇଗଲା ପରେ ରାବଣର ଅବସ୍ଥା ଯାହା ହେଇଥିଲା, ସେମିତି ଅବସ୍ଥା ହିଁ ହେବ।
ତେଣୁ ଆମ ମନରୁ ସେ ଲୋଭ, ମାୟା, ମରିଚିକା ଏସବୁ କାଢ଼ିଦେବାକୁ ପଡ଼ିବ। ବାସ୍ତବ ପଛରେ ଧାଇଁବା, ଯେଉଁଟା ସତ୍ୟ ତାରି ପଛରେ ଧାଇଁବା। କଷ୍ଟ ହେବନି ନା ଦୁଃଖ ବି ଆସିବନି। ଦର୍ଶକ ବନ୍ଧୁ, ଏ କାହାଣୀ ଆମକୁ ଏଇଆ ସୂଚାଉଛି, ସବୁବେଳେ ପାଇଁ ଆମେ ଯେତିକି ପାରିବା ସେତିକି କରିବା, ଯେତିକି ଚେଷ୍ଟା କରିକି ଆମେ କରିପାରିବା ତାହା ହିଁ ଦେଖିବା। କିନ୍ତୁ ଅଯଥା ଲୋଭ, ମୋହ, ମାୟା, ମରିଚିକା ଏସବୁ ପଛରେ ଧାଇଁବାନି, ଯାହାକି ଆମକୁ କଷ୍ଟ ଦେବ, ଦୁଃଖ ଦେବ ଆଉ ବିପଦରେ ପକାଇବ। ଦର୍ଶକ ବନ୍ଧୁ, କଥା ଆପଣଙ୍କୁ କେମିତି ଲାଗୁଛି? ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ ନା, ତାହେଲେ ସପୋର୍ଟ କରିବେ ବୋଲି ଆଶା ରଖୁଛି। ଜୟ ଜଗନ୍ନାଥ। ପୁଣି କାଲିକା ଗୋଟେ ସୁନ୍ଦର ଭିଡ଼ିଓରେ।